ଲୋକଙ୍କ ସରକାର ଆଣିଛନ୍ତି ଲୋକଙ୍କ ବଜେଟ୍। ସମାଜର ସମସ୍ତ ବର୍ଗଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 2025-26 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟ୍ ଓଡ଼ିଶା ବିକାଶକୁ ଏକ ନୂଆ ଦିଗ ଦେବା ସହ ସମସ୍ତଙ୍କ ଜୀବନରେ ଉନ୍ନତି ଆଣିଦେବ। ଅନ୍ନଦାତାଙ୍କ ବଜେଟ୍। କୃଷି ଆମ ଓଡ଼ିଶାର ମେରୁଦଣ୍ଡ। ସେଥିପାଇଁ ରାଜ୍ୟ ସରକାର କୃଷି ବଜେଟ୍ ବୃଦ୍ଧି କରି 37,838 କୋଟି କରିଛନ୍ତି। ଏହି ବଜେଟ୍ରେ କୃଷି ଓ କୃଷକଙ୍କ ବିକାଶ ପାଇଁ ସମୃଦ୍ଧ କୃଷକ ଯୋଜନାରେ 6000 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି କୃଷକ ଭାଇ ଭଉଣୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କୃଷକ ସମ୍ମାନ ନିଧି ଅଧୀନ 2020 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଶ୍ରୀ ଅନ୍ନ ଅଭିଯାନରେ 600 କୋଟି ଟଙ୍କା ଏବଂ ଫସଲ ବିବିଧତା ପାଇଁ 695 କୋଟି ଟଙ୍କା ଆବଣ୍ଟନ କରାଯାଇଛି। 252 କୋଟି ଟଙ୍କାରେ ସାରା ରାଜ୍ୟରେ ଶୀତଳ ଭଣ୍ଡାର ଆରମ୍ଭ କରାଯିବ। ମହିଳା ସଶକ୍ତିକରଣ। ମହିଳାଙ୍କ ବିକାଶକୁ ପ୍ରାଥମିକତା ଦେଇ ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି ମମତା ଏବଂ ମାତୃବନ୍ଦନା ଯୋଜନାରେ 492 କୋଟି ଟଙ୍କା ପ୍ରଦାନ କରାଯାଇଛି। ଶିଶୁଙ୍କ ପୋଷଣ ପାଇଁ 100 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ସମନ୍ୱିତ ଶିଶୁ ବିକାଶ ପାଇଁ 1132 କୋଟି ଟଙ୍କା ଦିଆଯାଇଛି। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା। ବଜେଟ୍ର 8% ଅର୍ଥାତ୍ 23,635 କୋଟି ଟଙ୍କାର ଆବଣ୍ଟନ ହୋଇଛି। ସ୍ୱାସ୍ଥ୍ୟ ସେବା ପାଇଁ ଡବଲ ଇଞ୍ଜିନ୍ ସରକାରଙ୍କ ପ୍ରତିବଦ୍ଧତାକୁ ଏହା ପ୍ରମାଣିତ କରୁଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 6249 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସ୍ଥାପନ, ନିର୍ମାଲ୍ୟ ଯୋଜନା ଭଳି କାର୍ଯ୍ୟକ୍ରମ ଦ୍ୱାରା ସମସ୍ତଙ୍କ ଜୀବନରେ ଉନ୍ନତି ଆସିବ। ଯୁବଶକ୍ତି ଆଣିବେ ସମୃଦ୍ଧି। ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାକୁ ପ୍ରାଧାନ୍ୟ ଦେବା ନିମନ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ 31,185 କୋଟି ଟଙ୍କାରୁ ଅଧିକ ଏବଂ ଉଚ୍ଚଶିକ୍ଷା ବିଭାଗକୁ 3655 କୋଟି ଟଙ୍କା ପ୍ରଦାନ କରାଯାଇଛି। ଗୋଦାବରୀଶ ବିଦ୍ୟାଳୟ, ସିଏମ୍ ପୋଷଣ ଶକ୍ତି, ପିଏମ୍ ସମଗ୍ର ଶିକ୍ଷା ନିମନ୍ତେ ଗଣଶିକ୍ଷା ବିଭାଗକୁ ଅନୁଦାନ ପ୍ରଦାନ କରାଯାଇଛି। କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 4124 କୋଟି ଟଙ୍କା ବିନିଯୋଗ କରାଯିବ। ଏହାଦ୍ୱାରା ବ୍ଲକ ସ୍ତରରେ ଷ୍ଟାଡିୟମ ନିର୍ମାଣ ହେବ। ସୁଗମ ହେବ ରାସ୍ତାଘାଟ। ଏ ବର୍ଷର ବଜେଟ୍ରେ ଉଭୟ ସହରୀ ଏବଂ ଗ୍ରାମୀଣ ବିକାଶକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ମୋହନ ସରକାର। ରାଜଧାନୀରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ 13,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ସମସ୍ତ ରାଜ୍ୟ ରାଜପଥକୁ 4 ଲେନ୍ ଏବଂ ଜିଲ୍ଲା ରାଜପଥକୁ 2 ଲେନ୍ ବିଶିଷ୍ଟ କରିବା ପାଇଁ 6502 କୋଟିର ଖର୍ଚ୍ଚ କରାଯିବ। ଏହା ବ୍ୟତୀତ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଏବଂ ବନ୍ଦର, ରେଳ ଷ୍ଟେସନ ଏବଂ ବିମାନ ବନ୍ଦରକୁ 4 ଲେନ୍ ବିଶିଷ୍ଟ ସଡ଼କ ପଥ ସହ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। ବଦଳିବ ଗାଁରୁ ସହର। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର 39,000 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା, ଅନ୍ତ୍ୟୋଦୟ ଗୃହ ଯୋଜନା ଭଳି କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଭିତ୍ତିଭୂମି ବିକଶିତ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଗ୍ରାମ୍ୟ ସଡ଼କ ଯୋଜନା ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଜୀବନ ଧାରଣର ମାନ ବୃଦ୍ଧି ପାଇବ। ପର୍ଯ୍ୟଟନ, ଭାଷା, ସାହିତ୍ୟ ଓ ଓଡ଼ିଆ ଅସ୍ମିତା। ପର୍ଯ୍ୟଟନର ବିକାଶ ପାଇଁ 820 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ଗୋପାଳପୁର ଓ ପାରାଦୀପରେ ବ୍ଲୁ ଫ୍ଲାଗ ବିଚ୍ ଓ ଘଟଗାଁ ତାରିଣୀ ପୀଠର ବିକାଶ କରାଯିବ। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଭକ୍ତମାନଙ୍କୁ ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସହିତ ନିଃଶୁଳ୍କ ମହାପ୍ରସାଦ ବ୍ୟବସ୍ଥା କରାଯିବ। ଓଡ଼ିଆ ଭାଷା ଓ ସଂସ୍କୃତିର ବିକାଶ ପାଇଁ 482 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ମାଧ୍ୟମରେ କଳାକାରଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ବ୍ୟବସ୍ଥା ମଧ୍ୟ କରାଯାଇଛି। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟର ସବୁ ବର୍ଗର ଲୋକଙ୍କ ଉନ୍ନତିକୁ ପ୍ରାଥମିକତା ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହି ପ୍ରଗତିଶୀଳ ବଜେଟ୍ ଆମ ଓଡ଼ିଶାର ଲୋକଙ୍କ ଜୀବନ ଧାରଣର ମାନରେ ପରିବର୍ତ୍ତନ ନିଶ୍ଚୟ ଆଣିବ।